ଗତକାଲି ଯେତେବେଳେ ବାଙ୍କିପୁର ନିର୍ବାଚନ ଫଳାଫଳ ଆସିଲା, ଉପନିର୍ବାଚନ, ଲୋକଙ୍କ ମନରେ ଗୋଟେ ଆସିଲାଣି ଯେ ସରକାର ଯେଉଁ କହୁଥିଲେ ଆମେ ଆଗକୁ ଯିବୁ ରାଜ୍ୟରେ, କିନ୍ତୁ ସେମିତି ନାହିଁ, ଜେନ୍ଜି ମାନେ କୁଆଡ଼େ ଫଳ ଦେଇଦେଲେ ବୋଲି ଗୋଟେ ଆଲୋଚନା ହେଉଛି। ସାର୍, କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଜେନ୍ଜିମାନେ କେବେ ଏଭଳି ଭାବରେ ନିଷ୍ପତ୍ତି ନେବେ ନାହିଁ ଯେଉଁଥିରେ ଭାରତର କ୍ଷତି ହେବ। ଆପଣ ଇକ୍ୱେସନ୍ ଦେଖୁଛନ୍ତି, ଏଇଟା ଇକ୍ୱେସନ୍ର ଜିତ। ନୀତିନ ନବୀନ ମାନ୍ୟ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେଲା ପରେ ତାଙ୍କ ସ୍ଥାନରେ ଯେଉଁମାନେ ସଂଗଠନ ଦାୟିତ୍ୱ ନେଉଥିଲେ ସେମାନେ ତ କାମ କରୁଥିଲେ, କିନ୍ତୁ ଆପଣ ଦେଖିବେ ଭୋଟର ପ୍ରକ୍ରିୟା, କଂଗ୍ରେସ, ଆପଣଙ୍କର ରାଷ୍ଟ୍ରୀୟ ଜନତା ଦଳ, ଅନ୍ୟାନ୍ୟ ବିରୋଧୀ ଦଳ ସମସ୍ତେ ଏକ ହେଇଥିଲେ। ଭୋଟର ଇକ୍ୱେସନ୍ କାରଣରୁ ଜନସୁରାଜର ନେତାଙ୍କୁ ସେ ଭୋଟ ଦେଲେ। ଏଇଟା ଜେନ୍ଜିମାନଙ୍କର କୌଣସି ଏଥିରେ ଭୂମିକା ନାହିଁ। ଭାରତୀୟ ଜନତା ପାର୍ଟି ଏ ଲୋକମତକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ପୁଣି ଦଳ ସଜାଡ଼ିବ, ସେ କଥା ମଧ୍ୟ ରାଷ୍ଟ୍ରୀୟ ସଭାପତି କହିସାରିଛନ୍ତି।
ପଞ୍ଚାୟତ ନିର୍ବାଚନ ଉପରେ ତାର ପ୍ରଭାବ ଟିକେ ପଡ଼ିବ କି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ସେ ନିର୍ବାଚନ ମଣ୍ଡଳୀରେ?
ବିହାରର ଗୋଟେ ବିଧାନସଭାର ନିର୍ବାଚନ ହେଇଥିଲା, ଏମିତି ସାରା ଭାରତରେ ହେଉଛି। ୟା ସହିତ ପଞ୍ଚାୟତ ନିର୍ବାଚନ କୌଣସି ସମ୍ପର୍କ ନାହିଁ।
ସାର୍, ଆଉ।
ପଞ୍ଚାୟତ ନିର୍ବାଚନ ବିକାଶମୂଳକ କାମ ନେଇକି ହେବ। ଓଡ଼ିଶାର ବିକାଶର ମୁଦ୍ଦାକୁ ନେଇକରି ପଞ୍ଚାୟତ ନିର୍ବାଚନ ଲଢ଼ା ହେବ। ଏଥିରେ ଅନ୍ୟ ପ୍ରଦେଶର ବିଷୟ ନେଇକରି ଏହାର କୌଣସି ପ୍ରାସଙ୍ଗିକତା ନାହିଁ।